ଆସନ୍ତୁ ଶୁଣିବା କରୋନା ପାଇଁ ଏକ ସଚେତନତାର ବାର୍ତ୍ତା।
ଶୁଣିବା ଶୁଣ ଶୁଣ ଭାଇ ଭଉଣୀ, କରୋନା କାହାଣୀ। ଦିନୁ ଦିନୁ ବିଶ୍ୱ ସାରା ପଡୁଛି ଭାଳେଣି। ବିଶ୍ୱ ସାରା କରୋନା ଏବେ କରୁଛି ଭ୍ରମଣ। ଲକ୍ଷ ଲକ୍ଷ ଜନତାଙ୍କ ହେଉଛି ମରଣ, ଭାଇ ହେଉଛି ମରଣ। ଚୀନର ଉହାନ ଅଟେ ତାର ଜନ୍ମସ୍ଥାନ। ଜନ୍ମକାଳୁ ନେଉଅଛି ଅନେକ ଜୀବନ। ଡିସେମ୍ବର ମାସ ଠାରୁ ହୋଇଲାଣି ସୃଷ୍ଟି। ପରିଣାମ ଫଳ ପାଇଁ ନଥିଲାଟି ଦୃଷ୍ଟି, ଭାଇ ନଥିଲାଟି ଦୃଷ୍ଟି। ଚୀନରୁ ଜନ୍ମ ଲଭି କର୍ମେ ଗଲା ମାଡ଼ି। ଶାସକ ଜନଙ୍କ ବୁଦ୍ଧି ଯାଇଛି ବିଗିଡି। ବଡ ଶକ୍ତିଶାଳୀ ଦେଶ ଅଟେ ଆମେରିକା। କିପରି ହଟିବ କରୋନା ପଶିଛି ଛନକା, ଭାଇ ପଶିଛି ଛନକା।
ହରି ବୋଲ, ହରି ବୋଲ।
Spain, France, Italy, Japan, Britain, ଧ୍ୱଂସ ପଥେ ଜର୍ମାନୀ, ଇରାନ, ପାକିସ୍ତାନ। ସଂସ୍କୃତି ସଭ୍ୟତା ଖ୍ୟାତ ଆମ ଏ ଭାରତ।
ଏଇ ଦେଶରେ
କରୋନା ହେଲା ଉପସ୍ଥିତ, ଭାଇ ହେଲା ଉପସ୍ଥିତ। ପ୍ରଥମରୁ ସରକାର କଲେ କେତେ ଚିନ୍ତା, ତଥାପି କରୋନା ହେଲା ଏଠି ନରହନ୍ତା। ଚିକିତ୍ସା ସହିତ ଜନେ କଲେ ସଚେତନ, ଦିନୁ ଦିନୁ ନେଉଅଛି ଅନେକ ଜୀବନ, ଭାଇ ଅନେକ ଜୀବନ। ଓଡ଼ିଶା ରାଇଜେ ଖ୍ୟାତ ଆମ ସରକାର, କରୋନା ନିଧନ ପାଇଁ ହେଲେ ହୁସିଆର।
ଚିକିତ୍ସାଳୟ ମାନଙ୍କରେ କଲେ ବ୍ୟବସ୍ଥା, ରୋଗ ପାଇଁ ଜଣେ ମାତ୍ର ନ ହେଉ ହୀନସ୍ତା, ଭାଇ ନ ହେଉ ହୀନସ୍ତା। ସଚେତନ ସହିତ ନିରାପଦରେ ଦୂରତା,
ଲକଡାଉନ ମାନିଲେ ଆମେ ହୋଇବୁ ବିଜେତା।
ଗୃହକୁ ପ୍ରବେଶ ମାତ୍ରେ ହସ୍ତକୁ ଧୋଇବ,
ମାସ୍କ ଲଗାଇ ବାହାରକୁ ଯିବ, ଭାଇ ବାହାରକୁ ଯିବ। ଜ୍ୱର, କାଶ, ସର୍ଦ୍ଦି ହେଲେ ସତର୍କ ରହିବ, ଚିକିତ୍ସାଳୟ ଔଷଧ ସମ୍ବନ୍ଧ ରଖିବ। କରୋନାର ପ୍ରତିକାର ନିଶ୍ଚୟ ହୋଇବ, ନୀତି ନିୟମ ମାନିଲେ ଶୀଘ୍ର ଦୂର ହବ, ଭାଇ ଶୀଘ୍ର ଦୂର ହବ। ପ୍ରକୃତି ଠାରୁ ନୁହେଁ କେହି ବଳିଆନ, ଧନ ସମ୍ପଦ ମିଳିବେ ରହିଲେ ଜୀବନ। ଗୁରୁ ଗୁରୁଜନ ପ୍ରତି ମନେ ଥିବ ଭକ୍ତି, ଜଗନ୍ନାଥଙ୍କୁ କରୁଣା ନିଶ୍ଚୟ ହେବ ପ୍ରାପ୍ତି, ଭାଇ ନିଶ୍ଚୟ ହେବ ପ୍ରାପ୍ତି। ଜୟ ଜୟ ଜଗନ୍ନାଥ ଜଗତ ଠାକୁର, ଜଗତକୁ ରକ୍ଷା କର ପ୍ରାର୍ଥନା ଆମର।